ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର YouTube channel Astro Vastu and Spiritual ନଲେଜକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ବହୁତ ରୋଚକପୂର୍ଣ୍ଣ ତଥ୍ୟ। ଏହି ଭିଡ଼ିଓଟିରେ ଆଜି ଆମେ ଆଲୋଚନା କରିବା ଆମେ ଗୃହପାଳିତ ପଶୁପକ୍ଷୀ। ଅନେକ କିଛି ଦର୍ଶକ ମୋତେ ପ୍ରଶ୍ନ କଲେ ଏବଂ ମୋର କମେଣ୍ଟ ସେକ୍ସନରେ ଆସି ଲେଖିଲେ ଯେ ଗୃହପାଳିତ ପଶୁପକ୍ଷୀ ଆମେ କେଉଁ ଘରେ କେଉଁ ପ୍ରକାର ପଶୁପକ୍ଷୀ ପାଳିବା ଦ୍ୱାରା ଆମକୁ ଲାଭ ମିଳିଥାଏ ବା କେଉଁ କେଉଁ ପଶୁପକ୍ଷୀ ପାଳିବା ଦ୍ୱାରା ଆମର କ୍ଷତି ହୋଇଥାଏ, ଏ ସମ୍ପର୍କରେ ଭିଡ଼ିଓ ଆଣନ୍ତୁ। ତେଣୁ ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ର, ଗ୍ରହ ନକ୍ଷତ୍ରର କଥାକୁ ଆଧାର କରି ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୃହପାଳିତ ପଶୁ ପକ୍ଷୀଙ୍କ ସମ୍ପର୍କରେ ଆଜିର ଏହି ବିଶେଷ ଉପସ୍ଥାପନା। ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆମର ସାଧାରଣତଃ ଆମେ ଘରେ ଦେଖିଥାଉ ପାରାମାନେ ଆସିକିରି ରହନ୍ତି ଏବଂ ଏଇ ପାରାମାନେ ଆମର ଘରେ ବସା କରନ୍ତି। ଯଦି ପାରାମାନେ ଆସି ଘରେ ଆପଣଙ୍କର ବସା କରୁଛନ୍ତି, ରହୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହା ଭଲ। ଆଉ ଯଦି ହଠାତ୍ ଆପଣଙ୍କର ପାରା ବସା କରି ରହିଛନ୍ତି, ଘରୁ ଯଦି କୌଣସି କାରଣରୁ ସମସ୍ତେ ଛାଡ଼ି ଚାଲି ଯାଉଛନ୍ତି, ତାହେଲେ ଏଠି ଗୋଟିଏ ଆମକୁ ସୂଚନା ମିଳେ ଯେ ଆମର କିଛି ଘର ଉପରେ ବା ଆମର କିଛି ଗ୍ରହ ନକ୍ଷତ୍ର ଉପରେ କିଛି ଅସୁବିଧା ରହୁଛି। ସେ ତାଙ୍କର ସଂକେତ ଦେବା ପାଇଁ ସେ ପାରାମାନେ ବସା ଭାଙ୍ଗିକି ଚାଲି ଯାଇଥାନ୍ତି। ଆଉ ଏ ପାରାମାନଙ୍କୁ ଯଦି ଆମେ ନିୟମିତ ଭାବରେ ପକ୍ଷୀମାନଙ୍କୁ କିଛି ଯ ଧାନ ଯଦି ଦେବା ଖାଇବା ପାଇଁ, ଯବ ଧାନ ତାକୁ କୁହାଯାଏ, ତାହେଲେ ନିଶ୍ଚିତ ଭାବରେ ରାହୁ ଗ୍ରହ ଆମର ଶାନ୍ତି ହେଇଥାନ୍ତି। ବହୁତ ଲୋକ ଶୁଆଶାରୀ ପାଳନ୍ତି, ଘରେ ପଞ୍ଜୁରୀ ଭିତରେ ଶୁଆଶାରୀ ରଖନ୍ତି। ଶୁଆ ରାହୁ ଗ୍ରହ ବେଶୀ ପୀଡ଼ିତ ହୁଏ ଯଦି ଆପଣଙ୍କର ଜନ୍ମ ଜାତକରେ ବା ଜନ୍ମାଙ୍କରେ ଯଦି ରାହୁ ଗ୍ରହର ଅବସ୍ଥିତି ଖରାପ ରହିଛି, ତାହେଲେ ଶୁଆ ଆପଣ ଘରେ ପାଳନ, ଶୁଆ ଶାରୀ ଏସବୁ ପାଳନ କରନ୍ତୁ ନାହିଁ। ଆଉ କାଉ, ଆଉ ଯଦି ଆପଣ କାଉମାନଙ୍କୁ ଖାଦ୍ୟ ଦିଅନ୍ତି, ତାହେଲେ କିଛି ଦାନା ଯଦି ଆପଣ ଦିଅନ୍ତି, କାଉମାନେ ତାକୁ ଖାଆନ୍ତି ଖୁସି ମନରେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଶନି ଜନିତ ଗ୍ରହ ପୀଡ଼ାରୁ ଆପଣ ରକ୍ଷା ପାଇପାରନ୍ତି। ଘର ଚଟିଆ ବୁଧ ସମ୍ପର୍କିତ ଗ୍ରହ ସମ୍ପର୍କିତ ପକ୍ଷୀଟିଏ, ଇଏ ଯଦି ଘରେ ଆସି ଆପଣଙ୍କର ବସା ବାନ୍ଧେ, ତାହେଲେ ଏହାକୁ ଅତ୍ୟନ୍ତ ଶୁଭ ମାନିଥାଉ ଆମେ। ଆଉ ମହୁମାଛି, ଯଦି ମହୁମାଛି ଆପଣଙ୍କ ଘରେ ଆସି ବସା ବାନ୍ଧି ରହୁଛନ୍ତି ଏବଂ ଆପଣ ମହୁ ପାଇବା ଆଶାରେ ଆପଣ ଭାବୁଛନ୍ତି ଯେ ବହୁତ ଭଲ, ମହୁମାଛି ଶୁଭ, ଏହା ଆଦୌ ଶୁଭ ନୁହେଁ। ଯଦି ମହୁମାଛି ଆପଣଙ୍କ ଘରେ ବସା ବାନ୍ଧିଗଲା, ତାହେଲେ ଆପଣଙ୍କୁ ଜାଣିବାକୁ ପଡ଼ିବ କେଉଁଠି ନା କେଉଁଠି ଆପଣଙ୍କର ଘରେ ବାସ୍ତୁ ଦୋଷ ରହିଛି ଏବଂ ଆପଣ ଖୁବ୍ କମ୍ ଦିନ ଭିତରେ ମାଲିମକଦ୍ଦମା ବା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି, ଝାମେଲା ଝାଟି, ଗଣ୍ଡଗୋଳ, ନ୍ୟାୟ ନିଶାପ ଏଭଳି ପରିସ୍ଥିତି ଆଡ଼କୁ ଆପଣଙ୍କୁ ଇଙ୍ଗିତ କରୁଛି। ତେଣୁ ମହୁ ବସା ଆପଣ ଘରେ ରଖନ୍ତୁ ନାହିଁ। ମହୁ ବସା ଯଦି ଆପଣ ଘରେ ରଖନ୍ତି, ମହୁ ଫଣା ରଖନ୍ତି, ତାହେଲେ ଯେଉଁ ଆମେ ଚାଷ କରୁଛେ ସେ ତ ଅଲଗା କଥା, ଯଦି ଘର ଛାତରେ କିମ୍ବା ଘରେ କୌଣସି ଜାଗାରେ ଯଦି ଆପଣଙ୍କର ମହୁ ମନକୁ ମନ ଆସିକରି ବସା ବାନ୍ଧି ଯାଉଛନ୍ତି, ମୁଁ ସେଇ ସମ୍ପର୍କରେ କହୁଛି, ଏହା ଆଦୌ ଭଲ ନୁହେଁ, ତାକୁ ଭାଙ୍ଗି ଦିଅନ୍ତୁ। ଆଉ ଯଦି ଆପଣ ମହୁ ଚାଷ କରୁଛନ୍ତି, ତାହେଲେ ଏଥିରେ କୌଣସି କ୍ଷତି ନାହିଁ। ଆପଣ ଘର ଭିତରେ ମହୁ ରଖନ୍ତୁ ନାହିଁ। ମହୁ ଚାଷ ଯଦି କରୁଛନ୍ତି, ଆପଣଙ୍କ ନିଜର ବାସଗୃହକୁ ଛାଡ଼ିକିରି ଅନ୍ୟତ୍ର ଆପଣ ମହୁ ଚାଷ ପାଇଁ ଘରଟିଏ କରିକି ଆପଣ ମହୁ ଚାଷ କରନ୍ତୁ। ଆଉ ପେଚା, ଇକୁ ଗୋଟେ ବହୁତ ଅଶୁଭ ଶକୁନ ବୋଲି ଆମେ ମାନିଥାଉ। ଯେମିତି ଗୁରୁବାର, ସଂକ୍ରାନ୍ତି, ଏକାଦଶୀ, ଚତୁର୍ଦ୍ଦଶୀ, ଅମାବାସ୍ୟା ବା କୃଷ୍ଣ ପକ୍ଷରେ ଯଦି ଆପଣଙ୍କର ଘର ଛାତ ଭିତରକୁ, ଛାତ ତଳକୁ ଯଦି ପଶି ଆସୁଛନ୍ତି, ପେଚା ପଶି ଆସୁଛନ୍ତି, ତାହେଲେ ନିଶ୍ଚିତ ଘରର କିଛି ଅମଙ୍ଗଳ ହେଇଥାଏ, ଅପଶକୁନ ବୋଲି ଆମେ ଏହାକୁ ବିଚାର କରିଥାଉ। ସେଥିପାଇଁ ଆପଣ ନିଶ୍ଚିତ ଭାବରେ ଆପଣ ଘରେ ହୋମ ଆଦି, ହୋମ ଯଜ୍ଞ ଆଦି କରିପାରନ୍ତି ବା ଆପଣ ମନ୍ଦିରକୁ ଯାଇକିରି ମହାଦେବଙ୍କୁ ଦର୍ଶନ କରିପାରନ୍ତି ବା ରୁଦ୍ରାଭିଷେକ ଏସବୁ ମଧ୍ୟ କରିବାର କଥା ଆମର ଜ୍ୟୋତିଷ ଶାସ୍ତ୍ରରେ ଆମେ ଦେଖିବାକୁ ପାଇଥାଉ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ସବୁବେଳେ ଦୁର୍ଭାଗ୍ୟ ଆପଣଙ୍କର ପିଛା ଲାଗି ରହିଛି, ମୁଁ ଏଠି ଆପଣଙ୍କୁ କହିବାକୁ ଚାହିଁବି ଏଇ କଥା ଯେ କେବେ ହେଲେ ପକ୍ଷୀମାନଙ୍କୁ ପଞ୍ଜୁରୀରେ ଆବଦ୍ଧ କରି କୌଣସି ପକ୍ଷୀକି ଆପଣ ଘରେ ପାଳନ କରନ୍ତୁ ନାହିଁ। ଯିଏ ମନକୁ ଆସି ରହିଛି ଠିକ୍ ଅଛି, ପାରା ମନକୁ ଆସି ବସା ବାନ୍ଧି ରହୁଛି ଠିକ୍ ଅଛି, କିନ୍ତୁ ଆପଣ ତାକୁ ବା କୌଣସି ଶୁଆ ଶାରୀ ଆପଣଙ୍କର ଘର ଚଟିଆ କି ଏଇଭଳି କିଛି ପକ୍ଷୀମାନଙ୍କୁ ଆପଣ ପଞ୍ଜୁରୀରେ ଆବଦ୍ଧ କରିକି ରଖନ୍ତୁ ନାହିଁ। ଏହାଦ୍ୱାରା ଦୁର୍ଭାଗ୍ୟ ଆପଣଙ୍କର ପିଛା ଛାଡ଼ିବ ନାହିଁ ଏବଂ ସେଇ ପକ୍ଷୀଜନିତ ଯେଉଁ ଗ୍ରହ ଆପଣଙ୍କର ନିଶ୍ଚିତ ଭାବରେ ପୀଡ଼ିତ ହେବ ଏବଂ ଆପଣଙ୍କର ନିଶ୍ଚିତ ମଙ୍ଗଳ ହେବ। ସେଥିପାଇଁ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଜନ୍ମ ଜାତକରେ କାଳସର୍ପ ବନ୍ଧନ ଦୋଷ ରହିଛି, ଆପଣ ଜୀବନରେ ନିରନ୍ତର ପ୍ରୟାସ କରିବା ସତ୍ତ୍ୱେ ମଧ୍ୟ ସଫଳତା ପାଇପାରୁନାହାନ୍ତି, ତାହେଲେ ଆପଣ ଏବେ ଗୋଟିଏ କାମ କରନ୍ତୁ, ଯାଆନ୍ତୁ ବଜାରକୁ, ପଞ୍ଜୁରୀ ଭିତରେ ଆବଦ୍ଧ ହୋଇ ରହିଥିବା ପକ୍ଷୀଗୁଡ଼ିକ ଯେଉଁଗୁଡ଼ିକ ବିକ୍ରି ହେବା ଉଦ୍ଦେଶ୍ୟରେ ରହିଛନ୍ତି, ସେଇଭଳି ପକ୍ଷୀଗୁଡ଼ିକୁ ବା ଚଢ଼େଇଗୁଡ଼ିକୁ ଆପଣ ନେଇ ଆସିକରି ପଞ୍ଜୁରୀରୁ ଆପଣଙ୍କର ଘର ଛାତ ଉପରକୁ ଚାଲିଯାଆନ୍ତୁ ଏବଂ ସେଇ ପୂର୍ବ ମୁହାଁ ହୋଇ ଆପଣ ସେଇ ପକ୍ଷୀମାନଙ୍କୁ ଉନ୍ମୁକ୍ତ କରିଦିଅନ୍ତୁ, ସେ ପଞ୍ଜୁରୀରୁ ଉଡ଼େଇ ଦିଅନ୍ତୁ ଏବଂ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଯେ, କାରଣ ମୁକ୍ତ ଭାବରେ ସମସ୍ତଙ୍କର ବଞ୍ଚିବାର ଅଧିକାର ରହିଛି। ପଶୁପକ୍ଷୀଙ୍କୁ ଆମେ ଆବଦ୍ଧ କରି ରଖିପାରିବା ନାହିଁ। ଏହା ପକ୍ଷୀମାନଙ୍କୁ ଯଦି ଆମେ ଆବଦ୍ଧ କରି ରଖିବା, ନିଶ୍ଚିତ ଆମର ଗ୍ରହ ପୀଡ଼ିତ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ବିଲୁଆ କିମ୍ବା ଶୃଗାଳ କିମ୍ବା ଭାଲୁ ଆପଣଙ୍କ ଘର ଭିତରେ ପଶିଯାଏ, ତାହେଲେ ଏହା ବହୁତ ଅମଙ୍ଗଳ ସୃଷ୍ଟି କରିଥାଏ। ତେଣୁ ଇଏ ହେଉଛନ୍ତି ରାହୁ ଗ୍ରହ ଭଳି ଗ୍ରହମାନଙ୍କର ପ୍ରତୀକ ଆପଣଙ୍କର ଠେକୁଆ। ସାଧାରଣତଃ ବହୁତ ଲୋକ ଅଛନ୍ତି ଯେଉଁମାନେ ଠେକୁଆ ପାଳନ କରିଥାନ୍ତି। ଠେକୁଆ ଦେଖିବା ପାଇଁ ବହୁତ ସୁନ୍ଦର ଏବଂ ଦେଖିବାକୁ ବହୁତ ଭଲ ଲାଗେ। ତେଣୁ ଠେକୁଆକୁ ସମସ୍ତେ ଆଣିକିରି ଘରେ ରଖିଥାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ବୃଷ ରାଶି କିମ୍ବା ଆପଣଙ୍କର ତୁଳା ରାଶିର ଲୋକ ଅଛନ୍ତି ବା ଘରେ କେହି ସଦସ୍ୟ ଯଦି ବୃଷ କିମ୍ବା ତୁଳା ରାଶି ଭଳି ଲୋକ କେହି ଆପଣଙ୍କର ରହିଛନ୍ତି, ଗୃହ ସଦସ୍ୟ ରହିଛନ୍ତି, ତାହେଲେ ଆପଣ ଆଦୌ ଠେକୁଆ ପାଳନ କରନ୍ତୁ ନାହିଁ। ଏହାଦ୍ୱାରା ଦରିଦ୍ରତା ଆପଣଙ୍କର ପିଛା ଛାଡ଼ିବ ନାହିଁ। ତେଣୁ ଠେକୁଆକୁ ଆପଣ ଘରେ ପାଳିବା ମନା ଅଛି। କୁକୁର ବହୁତ ଶୁଭ। ଶନିକେ ଶାନ୍ତି। ପୋଷା କୁକୁରଟିଏ ଯଦି ଆପଣ ଘରେ ରଖନ୍ତି, କିନ୍ତୁ ଘର ଯିଏ ରଖୁଛନ୍ତି ଯିଏ କୁକୁରକୁ, ପ୍ରଥମେ ସେଇ ବ୍ୟକ୍ତିଙ୍କର ଜାତକ ଜନ୍ମଚକ୍ରକୁ ଟିକେ ଦେଖିନେବା ଦରକାର, ଶନି କେଉଁ ଭଳି ସ୍ଥିତିରେ ଅଛନ୍ତି, ସେ କୁକୁର ପାଳନ କରିପାରିବେ କି ନାହିଁ। ତେବେ ସେ ଯାହା ହେଉନା କାହିଁକି, କୁକୁର ନିଶ୍ଚିତ ଭାବରେ ଶୁଭ। କୁକୁର ଗୋଟେ ବହୁତ ବିଶ୍ୱସ୍ତ ଜୀବଟିଏ। ତେଣୁ କୁକୁରକୁ ଆପଣ ପାଳନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଘର ଭିତରକୁ କୌଣସି ପ୍ରକାର ନକାରାତ୍ମକ ଶକ୍ତି ଯଦି ପ୍ରବେଶ କରୁଥାଏ, ଆପଣଙ୍କର ଯଦି ଚୌର ଭୟ ରହିଥାଏ କିମ୍ବା ଅଲଗା କିଛି ଯଦି, ତାହେଲେ ନିଶ୍ଚିତ କୁକୁର ଆପଣଙ୍କୁ ଭୁକିକିରି ଇସାରା ଦେଇଥାଏ, ଜଣେଇ ଦେଇଥାଏ ଯେ। ଆଉ ସେମାନେ ମଧ୍ୟ ଶନି ଗ୍ରହର ପ୍ରତୀକ ହେଇଥିବାରୁ ସେମାନେ ଯେତେବେଳେ ଘରକୁ ଦୁଆର ମୁହଁକୁ ଖାଦ୍ୟ ଆଶାରେ ଚାହିଁକିରି ଶୋଇଥାନ୍ତି, ସେତେବେଳେ ଆପଣଙ୍କ ଘର ଉପରେ ସର୍ବଦା ଶନି ଗ୍ରହଙ୍କର କୃପା ଦୃଷ୍ଟି ରହିଥାଏ। ତେଣୁ କୌଣସି ପ୍ରକାର ନକାରାତ୍ମକ ବାଧା ଆପଣଙ୍କ ଘର ଭିତରକୁ ଆସିପାରେ ନାହିଁ। କୁକୁରର ମହତ୍ତ୍ୱ ବହୁତ କିଛି ରହିଛି। କୁକୁରକୁ ଯଦି ପ୍ରତ୍ୟେକ ଶନିବାର ଆପଣ ଗୋଟିଏ ପଟ ରୁଟି ସୋରିଷ ତେଲ ବୋଳିକିରି ବା ସୋରିଷ ତେଲରେ ଭାଜିକିରି ଯଦି ରୁଟି ପଟିଟିଏ ଆପଣ କୁକୁରକୁ ନିୟମିତ ଶନିବାର ଖାଇବାକୁ ଦିଅନ୍ତି, ଶନି ଗ୍ରହର ଯେତେ ପୀଡ଼ା ଅଛି ଏହା ନିଶ୍ଚିତ ଭାବରେ ଦୂର ହୋଇଯାଇଥାଏ। ବିରାଡ଼ି ପାଳିବା ପାଇଁ ସମସ୍ତେ ବହୁତ ଲୋକ ଆଗ୍ରହ ପ୍ରକାଶ କରନ୍ତି। ତେଣୁ ବିରାଡ଼ି ରାହୁ ଗ୍ରହର ପ୍ରତୀକ। ବିରାଡ଼ିକୁ ଆପଣ ଯଦି ପୋଷା ବିରାଡ଼ି ହେଉ କିମ୍ବା ଆପଣଙ୍କ ଘରକୁ ଯଦି ବିରାଡ଼ି ଆସୁଛନ୍ତି, ତାହେଲେ ଟିକେ କଞ୍ଚା କ୍ଷୀର ତାଙ୍କୁ ଖାଇବାକୁ ଦେଇଦିଅନ୍ତୁ। ସେ ଯଦି କଞ୍ଚା କ୍ଷୀର ଟିକେ ଖାଇ ନେଉଛନ୍ତି, ତାହେଲେ ଆପଣ ଭାବି ନିଅନ୍ତୁ ଯେ ନିଶ୍ଚିତ ଆପଣଙ୍କର ରାହୁ ଗ୍ରହର ପୀଡ଼ାରୁ ଆପଣ ମୁକ୍ତ ହୋଇଯାଉଛନ୍ତି। ଏବଂ ଆଉ ଗୋଟେ କଥା ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଯଦି ପଶୁପକ୍ଷୀମାନଙ୍କୁ ଆପଣ ବାଡ଼ଉଛନ୍ତି, କୁକୁର ହେଉ, ବିରାଡ଼ି ହେଉ କିମ୍ବା କୌଣସି ପଶୁପକ୍ଷୀଙ୍କୁ ଆପଣ ଆଘାତ ଦେଉଛନ୍ତି, ତାହେଲେ ଆପଣଙ୍କୁ ଧରି ନେବାକୁ ପଡ଼ିବ ଯେ ନିଶ୍ଚିତ ଭାବରେ ଆଗକୁ ଆପଣଙ୍କର କିଛି ଭାଗ୍ୟରେ ବିପର୍ଯ୍ୟୟ ଆସିଯାଉଛି, ଭାଗ୍ୟରେ କିଛି ନା କିଛି ଆପଣଙ୍କର ଅଶୁଭ ଘଟଣା ଘଟୁଛି, ଆପଣ ଅନୁଭବ କରନ୍ତୁ। ଆଉ ଏଇ ଯଦି ଆଘାତ କରନ୍ତି କୌଣସି ନିରୀହ ଜୀବଜନ୍ତୁକୁ, ଆପଣ ଯଦି ତାକୁ ମାଡ଼ଧର କରନ୍ତି ବା କୌଣସି ପ୍ରକାର ତାଙ୍କୁ ଶାରୀରିକ ନିର୍ଯାତନା ବା କଷ୍ଟ ଦିଅନ୍ତି, ଏହାଦ୍ୱାରା ଆପଣଙ୍କର ଦୁର୍ଭାଗ୍ୟକୁ ଆପଣ ନିଜ ହାତରେ ଡାକି ଆଣନ୍ତି। ଆଉ ଛେଳି, ପ୍ରିୟ ଦର୍ଶକ ବନ୍ଧୁ, ଛେଳି ପାଳିବା ପାଇଁ ଯେଉଁମାନଙ୍କର ବୁଧ ଗ୍ରହ ଜାତକରେ ଦୁସ୍ଥିତିରେ ଅଛନ୍ତି, ଖରାପ ସ୍ଥିତିରେ ଅଛନ୍ତି, ଛେଳି ପାଳନ କରନ୍ତୁ ନାହିଁ। ଛେଳି ପାଳନ କରିବା ଦ୍ୱାରା ଯଦି ଆପଣଙ୍କ ଘରେ କୌଣସି ସଦସ୍ୟ ପାଟି ଲାଗୁଛି, ଅର୍ଥାତ୍ ବାଣୀ ଦୋଷ ରହୁଛି, କଥା କହିବାରେ ଅସୁବିଧା ରହୁଛି, କିମ୍ବା ଜନ୍ମଜାତ ଶିଶୁର ପାଟିରୁ ସର୍ବଦା ଲାଳ ଗଡ଼ୁଛି, ତାହେଲେ ଏଭଳି ସ୍ଥିତିରେ ଆପଣ ଘରେ ଛେଳି ପାଳନ୍ତୁ ନାହିଁ। ଏଇ ଛେଳି ଆପଣଙ୍କୁ ଦରିଦ୍ରତା ଆଣିଦେଇଥାଏ। ମେଣ୍ଢା ପାଳନ ଶୁଭ। ଯଦି ଆପଣ ମେଣ୍ଢା ମଙ୍ଗଳ ଗ୍ରହଙ୍କର ପ୍ରତୀକ, ତେଣୁ ମେଣ୍ଢା, ଗୋଟିଏ ମେଣ୍ଢା ଯଦି ଆପଣ ପାଳନ କରନ୍ତି ଘରେ, ତାହେଲେ ଆପଣଙ୍କର ଘରର ଯାବତୀୟ ମାଙ୍ଗଳିକ ଦୋଷ ବା ଆପଣଙ୍କର ଘରେ ଯେଉଁ ସଦସ୍ୟମାନେ ରହିଛନ୍ତି ସେମାନଙ୍କର ଯଦି ମଙ୍ଗଳ ଗ୍ରହର ପୀଡ଼ା ରହିଛି, ତାହେଲେ ମଙ୍ଗଳ ଗ୍ରହର ପୀଡ଼ା ନିଶ୍ଚିତ ଭାବରେ ଦୂର ହୋଇଯାଇଥାଏ। ତେଣୁ ମେଣ୍ଢା ପାଳନ ଶୁଭ, କିନ୍ତୁ ଛେଳି ପାଳନ କରିବା ପାଇଁ ମୁଁ ମନା କରୁଛି। ଆଉ ମାଙ୍କଡ଼ଙ୍କୁ ଯଦି ଆପଣ ଶନିବାର ମଙ୍ଗଳବାର ଚଣା ଦିଅନ୍ତି ଏବଂ ତୃଷାର୍ତ ମାଙ୍କଡ଼କୁ ଯଦି ଆପଣ ଶୋଷିଲା, ଯାହାକୁ ଶୋଷ ହେଉଛି ସେଭଳି ମାଙ୍କଡ଼କୁ ଯଦି ଆପଣ ଜଳଦାନ କରନ୍ତି, ଏହାଦ୍ୱାରା ବା ପାଚିଲା କଦଳୀ ଆପଣ ଦାନ ଦିଅନ୍ତି, ଖାଇବାକୁ ଦିଅନ୍ତି, ତାହେଲେ ଆପଣଙ୍କ ଉପରେ ପ୍ରଭୁ ହନୁମାନଜୀଙ୍କର କୃପା ନିଶ୍ଚିତ ରହିଥାଏ। ଏହା ସହିତ ଆପଣଙ୍କର ଶନି ମଙ୍ଗଳ ଭଳି ଗ୍ରହ ଗୁଡ଼ିକ ମଧ୍ୟ ଖୁବ୍ ଶୀଘ୍ର ଶାନ୍ତ ହୋଇଯାଇଥାନ୍ତି, ଏମାନଙ୍କର ଦୁଷ୍ପ୍ରଭାବ ପକାଇବା ବନ୍ଦ କରିଦେଇଥାନ୍ତି। ତେଣୁ ମାଙ୍କଡ଼କୁ ଆମେ ଖାଦ୍ୟ ଦେଇପାରିବା। ପ୍ରିୟ ଦର୍ଶକ ବନ୍ଧୁ, ଆଉ ଶେଷରେ ରହିଲା ଗାଈ। ଆମର ହିନ୍ଦୁ ସନାତନ ଧର୍ମରେ ଗାଈରେ 33, ତାଙ୍କର ଶରୀରରେ 33 କୋଟି ଦେବତା ବାସ କରୁଥିବାର କଥା ଆମେ ଜାଣିଛେ। ତେଣୁ ଏଠି ଗୋପାଳନ କଥା କହିବା ମୁଁ କହିବି କ'ଣ? ତେଣୁ ଗୋରୁ ପାଳନ କରିବା ବହୁତ ଶୁଭ। ଗାଈଟିଏ ଯଦି ଆପଣଙ୍କ ଘର ଆଗରେ ରହିଛି, ତାହେଲେ ଘରକୁ ଆପଣଙ୍କର କୌଣସି ପ୍ରକାର ନକାରାତ୍ମକ ଶକ୍ତି ଆସିପାରେ ନାହିଁ। ଯଦି ଗାଈଟିଏ ଆପଣଙ୍କ ଘର ଆଡ଼କୁ ମୁହଁ କରିକି ବନ୍ଧା ହେଇଛି, ତାହେଲେ ସେ ଘରେ ସୁଖ ଶାନ୍ତି ଏବଂ ଧନ ସମ୍ପଦ ବୃଦ୍ଧି ହେଇଥାଏ। ଏବଂ ଗୋ ମାହାତ୍ମ୍ୟ କଥା ଯଦି ମୁଁ ଆଲୋଚନା କରିବି, ତାହେଲେ ଏମିତି ଅନେକ କଥା ରହିଛି। କାମଧନୁ ରୂପକ ଯେଉଁ ଗାଈ ବା ବାଛୁରୀ, ବଳଦ, ଷଣ୍ଢ ଯାହା ବି ଆପଣ କୁହନ୍ତୁ, ୟାଙ୍କୁ ପାଳନ କରିଲେ ନିଶ୍ଚିତ ଭାବରେ ଶୁଭତା ଆପଣଙ୍କୁ ମିଳିଥାଏ। ଏଥିରେ କୌଣସି ଦୁଇ ମତ ହେବାର ନାହିଁ। ଆଉ ପ୍ରିୟ ଦର୍ଶକ ବନ୍ଧୁ, ତିନିଟି ପଶୁ, ଗୃହପାଳିତ ପଶୁ ତିନୋଟି ରଖନ୍ତୁ ନାହିଁ। ମନେ କରାଯାଉ ଗୋଟିଏ ଆପଣ ରଖିଛନ୍ତି ଛେଳି, ଗୋଟିଏ ମେଣ୍ଢା, ଗୋଟିଏ ଗାଈ, ଏମିତି ତିନିଟି ରଖନ୍ତୁନି। ସବୁବେଳେ ଆପଣ ଯୋଡ଼ା ସଂଖ୍ୟାରେ ପଶୁପାଳନ କରନ୍ତୁ। ଗୃହପାଳିତ ପଶୁ ଯୋଡ଼ିଏ ରଖନ୍ତୁ, ଗୋଟିଏ ଯୋଡ଼ିଏ, ଚାରୋଟି, ଛଅଟି, ଏଭଳି ଯୁଗ୍ମ ସଂଖ୍ୟାରେ ଆପଣ ପଶୁପାଳନ କରନ୍ତୁ, ଗୃହପାଳିତ ପଶୁ ରଖନ୍ତୁ, କିନ୍ତୁ ଅଯୁଗ୍ମ ସଂଖ୍ୟାରେ ଆପଣ ପଶୁପାଳନ କରନ୍ତୁ ନାହିଁ। ଏହାଦ୍ୱାରା ଅନିଷ୍ଟ ମଧ୍ୟ ହୋଇଥାଏ। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ପଶୁପକ୍ଷୀଙ୍କ ସମ୍ପର୍କରେ ବାସ୍ତୁଶାସ୍ତ୍ର ଏବଂ ଗ୍ରହ ଜଗତ ଆମର କ'ଣ କହେ ଏବଂ କେଉଁ କେଉଁ ପଶୁପକ୍ଷୀକି ଆମେ ପାଳନ କଲେ ଭଲ, କେଉଁ କେଉଁ ପଶୁପକ୍ଷୀ ଆମ ପାଇଁ ଅଶୁଭ, ଏସବୁ ସମ୍ପର୍କରେ ତ ଆପଣ ଜାଣିଲେ। ମୁଁ ଆଶା କରୁଛି ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ମନକୁ ନିଶ୍ଚିତ ଏଇ ଭିଡ଼ିଓଟି ଭଲ ଲାଗିଥିବ ଆପଣଙ୍କୁ। ତେଣୁ ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ମୋର ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟସରେ ଲେଖନ୍ତୁ। ଯଦି ଏଇ ସମ୍ପର୍କରେ ଆଉ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ପଶୁପକ୍ଷୀଙ୍କ ସମ୍ପର୍କରେ ମୁଁ ଅଧିକ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଦେବି। ଗ୍ରହ ଏବଂ ବାସ୍ତୁ ଶାସ୍ତ୍ରର ଦୃଷ୍ଟିକୋଣରୁ ଏବଂ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଆମେ କେଉଁ କେଉଁ ପ୍ରକାର ପଶୁପକ୍ଷୀ ପାଳନ କରିପାରିବା, ଏ ସମ୍ପର୍କରେ ଅଧିକ ମୁଁ ନିଶ୍ଚିତ ଭିଡ଼ିଓ ଆଣିଦେବି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖାହେବା ଏଇଭଳି ଗୋଟିଏ ରୋଚକପୂର୍ଣ୍ଣ ତଥ୍ୟକୁ ନେଇକରି। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।